ସମଗ୍ର ଦେଶ ଏବେ କରୋନା ମହାମାରୀ ରୋଗକୁ ନେଇ ଚିନ୍ତାରେ। ସରକାରଙ୍କ ପକ୍ଷରୁ ଲକଡାଉନ୍ ଚାଲିଛି। ଏହି ମହାମାରୀ ବିପଦ ସମୟରେ ଗଞ୍ଜାମ ଜିଲ୍ଲାରେ କରୋନା ଭୂତାଣୁ ସଂକ୍ରମଣ ରୋଗର ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ମାସ୍କ ପିନ୍ଧିବାକୁ ସମସ୍ତ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହି ପରିସ୍ଥିତିରେ ବିଜେପି ଯୁବନେତା ପ୍ରଭାକର ପଣ୍ଡାଙ୍କ ନେତୃତ୍ୱରେ ଆଜି ପଲସରା ଅଞ୍ଚଳର ଯୁବକ ସଂଘ ପକ୍ଷରୁ ପରିବା ବଜାର ଓ ଏନ୍ଏସିରେ ବସବାସ କରୁଥିବା ଲୋକମାନଙ୍କୁ ସଚେତନ କରାଇ ମାସ୍କ ଓ ସାନିଟାଇଜର ଯୋଗାଇ ଦେବା ସହ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ସୁରତ ଫେରନ୍ତା ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀର ଯୋଗାଇ ଦେବା ସହ ଘର ଘର ବୁଲି ଲୋକମାନଙ୍କୁ ସଚେତନତା କରାଇ ଲୋକମାନଙ୍କୁ ବୁଝାଇଥିଲେ। ଏଥିରେ ଅବିନାଶ ସାସମଲ, ଶ୍ରୀକାନ୍ତ ଲେଙ୍କା, ନାରାୟଣ ସାହୁ, ବିଚିତ୍ର ସାହୁ, ସୂର୍ଯ୍ୟକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।